ବିକ୍ରୟ କରି ନଗଦ ପଇସା ମିଳିପାରିବ। ଆମ ରାଜ୍ୟର ଗାଁ ଗହଳରେ 80% ଲୋକ ବାସ କରନ୍ତି। ସେମାନଙ୍କ ମଧ୍ୟରୁ 70% ଲୋକ ଗୃହପାଳିତ ପଶୁପକ୍ଷୀ ରଖିଅଛନ୍ତି। କୃଷକମାନେ ଚାଷ ସହ ପଶୁପାଳନ ପ୍ରାଚୀନ କାଳରୁ କରିଆସୁଛନ୍ତି। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ବୈଜ୍ଞାନିକ ଜ୍ଞାନକୌଶଳ ଅବଲମ୍ବନ କରିବା। ଉନ୍ନତ ପ୍ରଜାତିର ଛେଳି ପାଳନ କଲେ ମାଂସ ଉତ୍ପାଦନ ବୃଦ୍ଧି ହେବାର ସମ୍ଭାବନା ଥାଏ। ଜଣେ ଲୋକ ସାଧାରଣତଃ 50ଟି ଛେଳି ଚଳାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଆବଶ୍ୟକ ସମୟରେ ଛେଳି ବିକ୍ରୟ କରି ନଗଦ ପଇସା ସହଜରେ ମିଳିପାରିବ, ଯାହାଦ୍ୱାରା ଚାଷୀମାନେ ବେଶ ଲାଭବାନ ହୋଇଥାନ୍ତି। ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କ ପରି ଛେଳିକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଧରିଥାଏ। ଉପଯୁକ୍ତ ଯତ୍ନ ନେଲେ ଛେଳିକୁ କିଛି ରୋଗ ହୁଏ ନାହିଁ। ଛେଳିମାନେ ସାଧାରଣତଃ ମୁକ୍ତ ବାୟୁରେ ବୁଲିବା ଜନ୍ତୁ। ତା ଛଡ଼ା ସେମାନେ ସାମାନ୍ୟ ଓଦା ହେବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ପକ୍କା ଶୁଖିଲା ଚଟାଣ ଥିବା ଖୋଲା ଘର ଛେଳିମାନଙ୍କ ପାଇଁ ବେଶ ଭଲ ହୋଇଥାଏ। ବନ୍ୟଜନ୍ତୁ ଓ ଚୋରମାନଙ୍କ ଦାୟୁରୁ ରକ୍ଷା କରିବା ପାଇଁ ଗୁହାଳ ଚାରିପଟେ ଉଚ୍ଚା ଓ ମଜବୁତ ବାଡ଼ ବା ପାଚେରୀ କରିବା ଦରକାର ହୋଇଥାଏ। ଛାତଟି ଚାଳ ହେଲେ ଅଳ୍ପ ଖର୍ଚ୍ଚ ହେବ। ଗୋଟିଏ ଗୁହାଳରେ ସର୍ବାଧିକ ସମବୟସର 30ରୁ 35ଟି ଛେଳି ରଖାଯାଇପାରେ। ପ୍ରତ୍ୟେକ ଗୁହାଳରେ ଘାସ ପତ୍ର ଦେବା ପାଇଁ ଗୋଟିଏ କାଠ କୁଣ୍ଡ ବା ଡାଳପତ୍ରକୁ ଝୁଲାଇ ଖାଇବାକୁ ଦେବାର ବନ୍ଦୋବସ୍ତ କରିବା ଉଚିତ। ଗୁହାଳର ଗୋଟିଏ କୋଣରେ ପିଇବା ପାଣି କୁଣ୍ଡ ରଖାଯାଇଥାଏ। ଘରର ଉଚ୍ଚତା 6 ଫୁଟ ହେଲେ ଯଥେଷ୍ଟ ହୋଇଥାଏ। ଘରର ଚଟାଣଟି ପକ୍କା ଓ ଗଡ଼ାଣିଆ ହେଲେ ଘରଟି ଶୁଖିଲା ରହିବ। ତେବେ ଘର ଭିତରକୁ ପ୍ରଚୁର ପବନ ଓ ଖରା ଯାଉଥିବା ଦରକାର, ନହେଲେ ଛେଳିମାନଙ୍କୁ ରୋଗ ଧରିବ। ଛେଳି ପାଳନ ଆମ ଗ୍ରାମୀଣ କୃଷି ଅର୍ଥନୀତିର ମେରୁଦଣ୍ଡ। ଓଡ଼ିଶା ସରକାର ଛେଳି ପାଳନ କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ଆଧୁନିକ ପଦ୍ଧତି, ପ୍ରଶିକ୍ଷଣ, ସୁଲଭ ଋଣ ଓ ପ୍ରାଣୀ ଧନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ତେଣୁ ଚାଷୀମାନେ ଏହାର ଲାଭ ଉଠାଇବା ଦରକାର।